ବିଭିନ୍ନ ଶକ୍ତିପୀଠରେ ଷୋଡ଼ଶ ପୂଜା ଆରମ୍ଭ। କାକଟପୁର ମା ମଙ୍ଗଳା ମନ୍ଦିରରେ ସ୍ୱତନ୍ତ୍ର ନୀତି। ସୁନାବେଶରେ ଦର୍ଶନ ଦେଉଛନ୍ତି ମା। ଏଣିକି ଶ୍ରୀମନ୍ଦିରକୁ ଗଲେ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିବେ ଭକ୍ତ। ନୂଆବର୍ଷରୁ ଲାଗୁ ହେବ ନିୟମ, ନହେଲେ ପ୍ରବେଶ ମନା। ଆଜିଠାରୁ ମନ୍ଦିରକୁ ଯାଉଥିବା ଭକ୍ତଙ୍କୁ କରାଯିବ ସଚେତନ। ଲକ୍ଷ୍ମୀ ଯୋଜନାରେ ଅକ୍ଟୋବର 12ରୁ ଦକ୍ଷିଣ ଓଡ଼ିଶାର ଛଅଟି ଜିଲ୍ଲାରେ ଗଡ଼ିବ ବସ୍। ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଜପତି ଏବଂ କନ୍ଧମାଳ। ଏମ୍ସର ନୂତନ ଟ୍ରମା କେନ୍ଦ୍ର କୋଠା ନଭେମ୍ବର ସୁଦ୍ଧା ହସ୍ତାନ୍ତରିତ ହେବ। ଏଥିରେ ତିନୋଟି ସ୍ୱତନ୍ତ୍ର ଓଟି ସହିତ 100ଟି ଆଇସିୟୁ ଶଯ୍ୟା ବ୍ୟବସ୍ଥା ରହିଛି। ସୁନ୍ଦରଗଡ଼ ବଣାଇକୁ ଛୁଇଁଲା ଏବର୍ଷର ପ୍ରଥମ କୁହୁଡ଼ି। ରାଜ୍ୟର ବିଭିନ୍ନ ସ୍ଥାନରେ ବି ଦେଖାଦେଲାଣି କୁହୁଡ଼ି। ମିଳିଲା ଶୀତର ଆଗମନ ଆଭାସ। ବଢ଼ିଲା କିଙ୍ଗ ଖାନଙ୍କ ସୁରକ୍ଷା। ୱାଇ+ ସୁରକ୍ଷା ଯୋଗାଇ ଦେବାକୁ ମହାରାଷ୍ଟ୍ର ସରକାର ନେଲେ ନିଷ୍ପତ୍ତି। ବାହାନଗା ରେଳ ଦୁର୍ଘଟଣାକୁ 4 ମାସ ବିତିଲା। ବାଲେଶ୍ୱର ଜିଆରପି ଥାନାରେ ଏବେ ବି ପଡ଼ିଛି ଦୁର୍ଘଟଣାଗ୍ରସ୍ତଙ୍କ ଜିନିଷପତ୍ର। ଘୋଷଣା ହେଲା ନିର୍ବାଚନ କାର୍ଯ୍ୟସୂଚୀ। ନଭେମ୍ବର 7ରୁ 30 ମଧ୍ୟରେ ପାଞ୍ଚଟି ରାଜ୍ୟରେ ହେବ ନିର୍ବାଚନ। ଡିସେମ୍ବର 3ରେ ଫଳାଫଳ। ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ ପାଇଁ ବିଜେପି କଲା ପ୍ରାର୍ଥୀ ଘୋଷଣା। ରାଜ୍ୟ ନିର୍ବାଚନ କମିଶନଙ୍କ ବଡ଼ ଘୋଷଣା। ଏଣିକି ଅପରାଧିକ ପୃଷ୍ଠଭୂମି ଥିବା ବ୍ୟକ୍ତିଙ୍କୁ ଟିକେଟ ଦେଲେ କାରଣ କହିବ ପାର୍ଟି। ନେଦରଲ୍ୟାଣ୍ଡକୁ 999ରେ ହରାଇଲା ନ୍ୟୁଜିଲାଣ୍ଡ। ବିଶ୍ୱକପ୍ରେ କିୱିର କ୍ରମାଗତ ଦୁଇ ବିଜୟୀ ସାଟନଙ୍କୁ ମିଳିଲା 5 ୱିକେଟ୍। ଆଇସିସି ବିଶ୍ୱକପ୍ର ସମ୍ପୂର୍ଣ୍ଣ ମ୍ୟାଚ୍ ଫି ଆଫଗାନିସ୍ତାନରେ ହୋଇଥିବା ଭୂକମ୍ପ ପୀଡ଼ିତମାନଙ୍କୁ ଦାନ କରିବାକୁ ନିଷ୍ପତ୍ତି ନେଲେ ଆଫଗାନିସ୍ତାନ କ୍ରିକେଟ ଦଳର ଷ୍ଟାର ସ୍ପିନର ରସିଦ ଖାନ।
ଆସିଲା ଭାରତୀୟଙ୍କ ପାଇଁ ଖୁସି ଖବର। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଖେଳିବେ ଭାରତୀୟ ଷ୍ଟାର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍। ଚିକିତ୍ସା ପରେ ଚେନ୍ନାଇ ହସ୍ପିଟାଲରୁ ଡିସଚାର୍ଜ ହେଲେ ଭାରତୀୟ ଷ୍ଟାର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍। ଡେଙ୍ଗୁ ଆକ୍ରାନ୍ତ ପରେ ପ୍ଲେଟଲେଟ୍ ହ୍ରାସ ପାଇଥିବାରୁ ଅସୁସ୍ଥ ଥିଲେ ଗିଲ୍। ଚିକିତ୍ସା ପରେ ଗିଲ୍ଙ୍କୁ ଡିସଚାର୍ଜ କରିଛନ୍ତି ଡାକ୍ତର। ମାତ୍ର ପାକିସ୍ତାନ ବିପକ୍ଷ ବିଶ୍ୱକପ୍ ମ୍ୟାଚ୍ ଖେଳିବା ନେଇ ସୃଷ୍ଟି ହେଉଛି ଦ୍ୱନ୍ଦ୍ୱ।